ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ମକ୍ ଡ୍ରିଲ୍। ସାମିଲ ହୋଇଥିଲେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ପୋଲିସ, ଅଗ୍ନିଶମ ଓ ପରିବହନ ବିଭାଗ କର୍ମଚାରୀ। ବଡ଼ଦାଣ୍ଡର ଗ୍ରାଣ୍ଡ ସେଣ୍ଟର, ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ମାଳତୀ ପାଟପୁର ଓ ସ୍ୱର୍ଗଦ୍ୱାର ସମ୍ମୁଖରେ ହୋଇଥିଲା ମକ୍ ଡ୍ରିଲ୍। ସମ୍ମିଳିତ ମକ୍ ଡ୍ରିଲ୍କୁ ଇଣ୍ଟିଗ୍ରେଟେଡ୍ ନିୟନ୍ତ୍ରଣ କକ୍ଷ ମାଧ୍ୟମରେ ପରିଚାଳନା କରାଯାଇଥିଲା। କରୋନା ମହାମାରୀ ଯୋଗୁଁ 2 ବର୍ଷ ପରେ ଏଥର ଶ୍ରଦ୍ଧାଳୁଙ୍କ ଗହଣରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁବିଧା ଓ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଓ ସୁରକ୍ଷିତ ରଥଯାତ୍ରା ଉପରେ ଦିଆଯାଉଛି ଗୁରୁତ୍ୱ। ଏହି ଅବସରରେ ପ୍ରସ୍ତୁତ ଏସ୍ଓପି ପୁସ୍ତିକା ଉନ୍ମୋଚନ ହୋଇଥିଲା।
1 ତାରିଖରୁ ଯେଉଁ ମହାପ୍ରଭୁଙ୍କର ରଥଯାତ୍ରା ଆରମ୍ଭ ହେଉଛି, ତାକୁ ନେଇକରିକେ ସେଇଟାକୁ ନେଇକରିକେ ବାହୁଡ଼ା, ତାପରେ ନୀଳାଦ୍ରି ବିଜେ, ସୁନାବେଶ, ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମର ପ୍ରାୟ ଫାଇନାଲ ଷ୍ଟେଜ୍ରେ ଅଛି। ଆମେ ଆଜି ମକ୍ ଡ୍ରିଲ୍ ରଖିଛୁ, ଜଏଣ୍ଟ ମକ୍ ଡ୍ରିଲ୍, ଯେଉଁଟାକି SRC office ତରଫରୁ କଣ୍ଡକ୍ଟ ହେଉଛି। ଏଥିରେ ଆମେ ଆମ୍ବୁଲାନ୍ସ କରିଡୋର, ହେଲ୍ଥ ରିଲେଟେଡ୍ ବା fire related, ODRAF, NDRF, police, fire. ଆମେ ଆଶା କରୁଛୁ ମହାପ୍ରଭୁଙ୍କର ପାଖରେ କି ସବୁ ପ୍ରକାର ଆରେଞ୍ଜମେଣ୍ଟ ଯେଉଁ ଆମେ କରୁଛୁ, ସେଇଟା ଭକ୍ତମାନଙ୍କର କାମରେ ଲାଗିବ और ବହୁତ ସ୍ମୁଥଲି ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା।
ଆଗାମୀ ମହାପର୍ବ ପାଇଁ କଣ୍ଟିନଜେନ୍ସି ପ୍ଲାନ୍ ଅଲଗା ଅଲଗା ଟାଇପ୍ର କରାହେଇଛି। ମେଡ଼ିକାଲ ହଉ କିମ୍ବା କିଛି ନ୍ୟାଚୁରାଲ କାଲାମିଟି ହଉ, ତା ପାଇଁ ଓଡ୍ରାଫ୍, NDRF, fire officer ସମସ୍ତର ଗୋଟେ ଜଏଣ୍ଟ ଟିମ୍ ମେଡ଼ିକାଲ ଅଫିସର୍ସର କରାହେଇଛି। ତାର ଗୋଟେ SOP ଆଜି ରିଲିଜ୍ ହେଇଛି। ପୁଲିସ ସାଇଡ଼ରୁ police officer and special ଫୋର୍ସର deployment ଅଛି। NGO ସାଇଡ଼ରୁ ବହୁତ ଗୁଡ଼ା ଭଲେଣ୍ଟିୟର୍ସ ଅଛନ୍ତି। ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଗୋଟେ ଏଷ୍ଟାବ୍ଲିଶ କରାହେଇଛି ଏ ବିଲ୍ଡିଂରେ ଉପର ଫ୍ଲୋରରେ। ସେ ଜାଗାରେ ଗୋଟେ ଟୋଲ୍ ଫ୍ରି ନମ୍ବର ଜାରି କରାହେଇଛି, ଗୋଟେ ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର ଜାରି କରାହେଇଛି। ଏମର୍ଜେନ୍ସି ପାଇଁ 112 ବି ଅଛି।
ଆଉ ମାତ୍ର 4 ଦିନ ପରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏବେ ଶେଷ ପର୍ଯ୍ୟାୟରେ ମହାପ୍ରଭୁଙ୍କ ତିନି ରଥ ନିର୍ମାଣ କାମ। ରଥରେ କଳସ ସହ ଓଲଟ ଶୁଆ ସ୍ଥାପନ କରାଯାଇଛି। ବିଶ୍ୱକର୍ମା ମହାରଣାମାନେ ସିଂହାସନ କାର୍ଯ୍ୟ ଜାରି ରଖିଥିବା ବେଳେ ଏଥିରେ ପଟା ବାଡ଼ିଆଯାଇ ବୁଜାଯାଉଛି। ସେହିପରି ରୂପକାରମାନେ ପ୍ରଭାରେ କୀର୍ତ୍ତି ମୁଖ ଓ ଉଭୟ ପାର୍ଶ୍ୱରେ ମଗର ମୁଣ୍ଡ କରୁଛନ୍ତି। ରଥର ଦୁଆର ଘୋଡ଼ାକୁ ମଜବୁତ କରିବା ପାଇଁ ଧ୍ୱଜା ବତା ଲଗାଯାଇଛି। ଏଥିରେ ମହାପ୍ରଭୁଙ୍କ ଆଜ୍ଞାମାଳ ସ୍ଥାପନ ହେବ।
ରଥ କାମ ବର୍ତ୍ତମାନ ସରିଯିବା ଉପରେ। ବର୍ତ୍ତମାନ ଦେଖୁଛନ୍ତି ଯାହା, ଆଜି ବର୍ତ୍ତମାନ କଳସ ଉଠିଗଲା, ଚୋଲଟ ଶୁଆ ମଧ୍ୟ ଲାଗିଯାଇଛି। ଶୁଆ ହେଲା ରଥ ସବୁ ସୌଭାଗ୍ୟ। ତେଣୁକୁ ଆଜି ଦୁଆର ଘୋଡ଼ା ଲାଗି ରଥ ଚାରିପଟାକ ହଂସପଟା ଲାଗିଗଲା। ହଂସପଟା ଲାଗିକି ରଥ ବର୍ତ୍ତମାନ ସୁନ୍ଦର ଆସିଗଲା।
ଆସନ୍ତା 29 ତାରିଖରେ ମହାପ୍ରଭୁ ନବଯୌବନ ବେଶରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଜୁଲାଇ 1 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସବୁ ବିଭାଗ ତତ୍ପର ହୋଇପଡ଼ିଛନ୍ତି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।